ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡ୍ ଓଡ଼ିଆ ଏଜୁକେସନ୍କୁ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆସିଯାଇଛି ତୁମମାନଙ୍କର ସେଇ ସମୟ, ଯେଉଁ ସମୟକୁ ସମସ୍ତେ ୱେଟ୍ କରିଥିଲେ ଯେ ତୁମର ପଲିଟିକାଲ୍ ସାଇନ୍ସ ଏକ୍ଜାମ୍ଟି ଆଜି ସରିଯାଇଛି। ଯେ 2024ର ଯେଉଁ ପଲିଟିକାଲ୍ ସାଇନ୍ସ ଏକ୍ଜାମ୍ ଥିଲା, ସେଥିରେ କେତେ କ'ଣ ମାର୍କ ତୁମେମାନେ ରଖିଛ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଯେଉଁ ଫାଷ୍ଟ 30 ମାର୍କ, 15 15 30 ମାର୍କ, ସେ ଯେଉଁ 30 ମାର୍କରୁ ତୁମେ କେତେ ସ୍କୋର କରିଛ, ସେଗୁଡ଼ା ସବୁ ଆମେ ଡିସ୍କସ୍ କରିବା। ସମସ୍ତେ ଖାତା ପେନ୍ ଧରି ବସି ପଡ଼ ଏବଂ କୋଶ୍ଚିନ୍କୁ ମଧ୍ୟ ରଖିଦିଅ। କେତେଟା ରାଇଟ୍ ଆନ୍ସର୍ କରିଛ, ତାକୁ କାଉଣ୍ଟ କରି ଚାଲ। ମୁଁ ଟୋଟାଲ୍ ଉପରେ ଭିଡ଼ିଓରେ ଡିସ୍କସ୍ କରିବି କେତେ ମାର୍କ ତୁମେ ଗେନ୍ କରିଛ, 30ରୁ କେତେ ଆଣିଛ। ତ ଫାଷ୍ଟ ମଲ୍ଟିପୁଲ୍ ଚଏସ୍ ଆଣ୍ଡ ତୁମର ରହିଥିଲା ଡ୍ୟାସ୍ ପୂରଣ, ଯେଉଁ ରହିଥିଲା ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the ବ୍ଲାଙ୍କସର 15 mark. Okay, ଚାଲନ୍ତୁ ଆଉ ଲେଟ୍ କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ସେମାନେ ମଧ୍ୟ ତାଙ୍କର ସ୍କୋର କାର୍ଡ଼କୁ କାଉଣ୍ଟ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମଧ୍ୟ ଭିଡ଼ିଓଟି ଭଲ ଲାଗିଲେ ସମ୍ପୂର୍ଣ୍ଣ ଭାବରେ ଲାଇକ୍ ଗୋଟେ କରିବ। ତା ସହିତ କାହାର କେତେ ମାର୍କ ରହିଲା, ତାକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଫାଷ୍ଟ ଯେଉଁ 30ରୁ କେତେ ସମସ୍ତେ ସ୍କୋର କଲ। ଆଉ ଯେଉଁମାନେ ଜେଡ୍ ଓଡ଼ିଆ ଷ୍ଟୁଡେଣ୍ଟ ଅଛ, ସେମାନଙ୍କ ପାଇଁ ବହୁତ ଖୁସିର କଥା, ବହୁତ ଖୁସି ଖବର, ମୋତେ ମଧ୍ୟ ଖୁସି ଲାଗୁଛି। ଯେଉଁ କୋଶ୍ଚିନ୍ ସିଲେକ୍ଟେଡ଼ ମୁଁ କହିଥିଲି ପିଲେ, ସେଇ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିଛି। ଟୋଟାଲ୍ ଉପରେ 30ରୁ ଜେଡ୍ ଓଡ଼ିଆ ଏଜୁକେସନ୍ର ଷ୍ଟୁଡେଣ୍ଟ ମାନେ 25 କିମ୍ବା 28 ସ୍କୋର କରିଥିବେ, ଏତିକି ମୋର ବିଶ୍ୱାସ। କମେଣ୍ଟ ବକ୍ସରେ କମେଣ୍ଟ କର। ଯେଉଁମାନେ ଜେଡ୍ ଓଡ଼ିଆ ଷ୍ଟୁଡେଣ୍ଟ ହେଇଥିବ, ଜେଡ୍ ଓଡ଼ିଆ ଏଜୁକେସନ୍ର ଷ୍ଟୁଡେଣ୍ଟ ହେଇଥିବ, କମେଣ୍ଟ ବକ୍ସରେ କମେଣ୍ଟ କର, ସାର୍ଙ୍କ ଭିଡ଼ିଓ କେମିତି ଲାଗିଥିଲା, କେତେ ହେଲ୍ପଫୁଲ୍ ହେଲା ସେମାନଙ୍କୁ ତାଙ୍କର ଏଇ ଯେଉଁ ମୋ ଭିଡ଼ିଓ ଗୁଡ଼ା, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା। ଓକେ, ତାଙ୍କୁ ଏକ୍ଜାମ୍ ରିଲେଟେଡ଼୍ କେତେ ସେମାନଙ୍କୁ ହେଲ୍ପ କରିଛି। ଓକେ, ଚାଲନ୍ତୁ ଆଉ ଲେଟ୍ ନକରି ଏବେ ଷ୍ଟାର୍ଟ କରିଦେବା। 2024ର ପଲିଟିକାଲ୍ ସାଇନ୍ସର ମୁଁ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଦେଉଛି, କ'ଣ କ'ଣ ସବୁ ଆସିଥିଲା, ତାର ସବୁ ଆନ୍ସର୍ କ'ଣ ହେବ। ଓକେ, ଚାଲ।
ସୋ ଡିୟର ଷ୍ଟୁଡେଣ୍ଟସ୍, ତ ମୁଁ ଯେଉଁ ନେଇଛି ତୁମର ସେଟ୍ ଏ 2024ର ପଲିଟିକାଲ୍ ସାଇନ୍ସ ଆମେ ଏବେ ଡିସ୍କସ୍ କରିବା। ଟୋଟାଲ୍ ଉପରେ ସବୁ ସେଟ୍ ସମାନ କୋଶ୍ଚିନ୍, ବଟ୍ ଦେଖିବା ଆମେ କେଉଁ କୋଶ୍ଚିନ୍ଟି କ'ଣ ତା'ର ଆନ୍ସର୍ ରହିଛି, ତୁମେ କେତେ ମାର୍କ ରଖିଛ। ଚାଲ ଷ୍ଟାର୍ଟ କରିବା। ଦେଖ ତ, ଫାଷ୍ଟ କୋଶ୍ଚିନ୍ ଦେଇଛି। ଦେଖ, ଏଠି କୋଶ୍ଚିନ୍ ଅଛି 1 ନମ୍ବର ଏରେ, ଗଣୋଦ୍ୟୋଗ କାହାର ଏକ ଉପାଦାନ ଅଟେ? ମୁଁ ବାରମ୍ବାର ଏ କୋଶ୍ଚିନ୍ ଡିସ୍କସ୍ କରିଛି। ମୁଁ କହିଛି, ଯେଉଁମାନେ ମୋ କ୍ଲାସ୍ ଦେଖିଥିବେ, ସେ କେବେ ବି ଏ କ୍ଲାସ୍ଟିକୁ, ମାନେ ଏଇ ଯେଉଁ କୋଶ୍ଚିନ୍ଟିକୁ ଛାଡ଼ି ନଥିବେ। କାରଣ ଗଣୋଦ୍ୟୋଗ କାହାର ଏକ ଉପାଦାନ, ବାରମ୍ବାର ମୁଁ କହିଛି ପିଲେ ତୁମର ନା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ମୁଁ ବାରମ୍ବାର କହିଛି, ଏ କୋଶ୍ଚିନ୍ ଆସିବ, ରିପିଟ୍ ହୁଏ। ଯେଉଁମାନେ କରିଛ ପ୍ରତ୍ୟକ୍ଷ ଗଣତନ୍ତ୍ର, ରାଇଟ୍ ଆନ୍ସର୍ ହେଉଛି ସେମାନଙ୍କର। ଓକେ, ଯିବା ନେକ୍ସଟ ପିଲେ। ବିରେ ଦେଇଛି କୋଶ୍ଚିନ୍, ଦେଖ ଏଇଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ?
ଆମେ ଯେଉଁ ଗଣତନ୍ତ୍ର ପଢ଼ିଛେ, ତାର ବୈଶିଷ୍ଟ୍ୟ ନୁହେଁ କେଉଁଟା ପିଲେ? ମୁଁ କହିଥିଲି ତୁମମାନଙ୍କୁ, ରାଜନୈତିକ ଅସମାନତା। ଯିଏ ମୋ ଭିଡ଼ିଓ ଦେଖିଥିବ ଲଙ୍ଗ କୋଶ୍ଚିନ୍, ସେ ନିଶ୍ଚିତ ଭାବରେ ଏଇଟାକୁ ମାରିକି ଆସିଥିବ। କାରଣ ଗଣତନ୍ତ୍ରର ବୈଶିଷ୍ଟ୍ୟ ଭିତରେ ଆସୁଛି ପିଲେ ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ର। ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ ତାର ରାଜନୈତିକ ଅସମାନତା। ଯିଏ ଲେଖିଥିବ ସେ ରାଇଟ୍ ଆନ୍ସର୍, ତାର 1 ମାର୍କ। ଓକେ, ଯିବା ଏବେ ନେକ୍ସଟ କୋଶ୍ଚିନ୍ ପିଲେ। ନେକ୍ସଟ କୋଶ୍ଚିନ୍ ପିଲେ ଦେଇଛି ତୁମର ନିମ୍ନୋକ୍ତ ମଧ୍ୟରୁ, ସିରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ଏ କୋଶ୍ଚିନ୍ ମନେ ପକାଅ, ମୁଁ ପୁରା ଡିସ୍କସ୍ କରିଛି, ମୋର ପ୍ରିଭିୟସ୍ ଭିଡ଼ିଓରେ କରିଥିଲି। ତୁମମାନଙ୍କୁ ବାରମ୍ବାର କହିଛି, ଏ କୋଶ୍ଚିନ୍ ଆସିବ, ରିପିଟ୍ ହେବ, ଆସିଛି ମଧ୍ୟ। ଏଇ ୟାର ରାଇଟ୍ ଆନ୍ସର୍ ପିଲେ ହେଇଯିବ ଗ୍ରାମ ସଭା। ତୁମକୁ ମୁଁ କହିଛି, ଏଇଟା ହେଉଛି ଆମର ଗ୍ରାମ ସଭା, ଗ୍ରାମ ପଞ୍ଚାୟତ ଆଉ ଆମର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଏସବୁ ହେଇଯିବ ପିଲେ ପଞ୍ଚାୟତ ରାଜ ବ୍ୟବସ୍ଥା। ଓକେ, ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍ ତୁମର ଅଛି, ଭାରତରେ କିଏ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି? ମନେ ପକା ଭଲସେ, ମୁଁ କେତେଥର ଆକୁ ଡିସ୍କସ୍ କରିଛି। ଇଲେକ୍ସନ୍ କମିଶନ ପିଲେ ଦେଇଥିଲି, ଇଲେକ୍ସନ୍ କମିଶନ, ନିର୍ବାଚନ ଆୟୋଗ, ୟା ରାଇଟ୍ ଆନ୍ସର୍ ହେଇଯିବ। ସବୁ କାଉଣ୍ଟ କର, କିଏ କ'ଣ କେତେ ମାର୍କ ରଖିଛ, ସବୁ କାଉଣ୍ଟ କରୁଥା, ରାଇଟ୍ ଆନ୍ସର୍ କ'ଣ ଦେଇଛ ସବୁ। ଓକେ, ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ମଧ୍ୟ ଦେଖନ୍ତୁ କେତେ ମାର୍କ ସେମାନେ ପଲିଟିକାଲ୍ ସାଇନ୍ସରେ ଆଣିଛନ୍ତି। ଏ ଯେଉଁ ସର୍ଟ କୋଶ୍ଚିନ୍ 1 ମାର୍କ ଅଛି 30 ମାର୍କରୁ। ଓକେ, ଟୋଟାଲ୍ ଉପରେ ଆମେ ଆଜି ଡିସ୍କସ୍ କରିବା। ଓକେ, ଯିବା ନେକ୍ସଟ କୋଶ୍ଚିନ୍ ପିଲେ। ଇରେ ଦେଇଛି, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? 2 ମାର୍କିଆ କୋଶ୍ଚିନ୍ରେ ମୁଁ ଏଇଟା ଡିସ୍କସ୍ କରିଥିଲି ସାର୍କ ବିଷୟରେ। ମନେ ପକା ସମସ୍ତେ, ଯେଉଁମାନେ ମୋ କ୍ଲାସ୍ ଦେଖିଥିବ, ନିଶ୍ଚିତ ଭାବରେ ସେ ଆନ୍ସର୍ ଲେଖିଥିବ। କାରଣ ମୁଁ 2 ମାର୍କିଆ ଯେତେବେଳେ ତୁମମାନଙ୍କର ଡିସ୍କସ୍ କରିଥିଲି, ସାର୍କ ବିଷୟରେ ଲେଖିଥିଲି ନା ରାଜୀବ ଗାନ୍ଧୀଙ୍କ ସମୟରେ କେଉଁ ମସିହାରେ ପିଲେ ଆମର ରହିଯିବ। ୟାର ରାଇଟ୍ ଆନ୍ସର୍ଟା ନା ତୁମର ପିଲେ ଏଇଟା ଛାଡ଼ି ଦେଇଛି, ଏଇଟା ହେଇଯିବ 1986 ମସିହା। ଓକେ, 1986 ମସିହା। ଓକେ, ଏଇଠି ଦେଇଛି ଦେଖ, ସରି, 1985 ଏଇଟା ହେବ। ଓକେ, ସରି, 1985 ମସିହା। ଓକେ, ରାଇଟ୍ ଆନ୍ସର୍ ହେଇଯିବ 1985 ମସିହା। ତୁମକୁ ମଧ୍ୟ ମୁଁ ପିଲେ ଏଇଟା ଡିସ୍କସ୍ କରିଛି ପୂର୍ବ ଭିଡ଼ିଓରେ, ଦେଖିବ। ରାଇଟ୍ ଆନ୍ସର୍ ଯିଏ 1985 ଲେଖିଥିବ, ସେ ଠିକ୍ ହେବ ତାର। ଏବେ ଯିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ ତୁମର, କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? ବାରମ୍ବାର ମୁଁ 2 ମାର୍କିଆ ଡିସ୍କସ୍ କରିଛି, 1 ମାର୍କିଆ ଡିସ୍କସ୍ କରିଛି। ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲେ ତୁମର ଚିପକୋ ଆନ୍ଦୋଳନ। ମନେ ପକାଅ, 2 ମାର୍କିଆ ଯିଏ ମୋର ଦେଖିଥିବ, ସେ ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଲେଖିଥିବ ଯେ ଚିପକୋ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ। ଓକେ, ଯିବା ନେକ୍ସଟ, ଦେଖିବା ନେକ୍ସଟ କ'ଣ ଅଛି କ୍ୱେଶ୍ଚିନ୍ ପିଲେ ତୁମର। ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ନୁହେଁ, ବାରମ୍ବାର କ୍ୱେଶ୍ଚିନ୍ କରିଛି, ନୁହେଁ ପଢ଼ିବ। ଏଇଟା ମଧ୍ୟ ତୁମର ମୁଁ ଡିସ୍କସ୍ କରିଛି, ପ୍ରିଭିୟସ୍ ଭିଡ଼ିଓ ଦେଖିବ ମୋର 1 ମାର୍କିଆ ଭିଡ଼ିଓ। ପିଲେ ତୁମର ୟା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ପିଲେ ତୁମର ବନୀକରଣ। ବନୀକରଣଟି ପିଲେ ଏଇଟା ନୁହେଁ। ଓକେ, ଏ ତାପମାତ୍ରା ବୃଦ୍ଧିର କାରଣ ନୁହେଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଯେଉଁ ଆନ୍ଦୋଳନ ହେଇଥିଲା, କିଏ ତାର ପ୍ରମୁଖ ବ୍ୟକ୍ତି ଥିଲେ? ଓକେ, ଏଇଟା ପିଲେ ତୁମର ହେଇଯିବ, ମେ ବି ଏଇ କୋଶ୍ଚିନ୍ରେ ଟିକେ ଅଛି, ଚଣ୍ଡୀପ୍ରସାଦ ଭଟ୍ଟ ମେ ବି ହେଇପାରେ ରାଇଟ୍ ଆନ୍ସର୍। ତୁମେମାନେ ଟିକେ ଏଇଟା ଚେକ୍ କରିଦେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? କେତେ ଥର ମୁଁ ଡିସ୍କସ୍ କରିଛି ରେ ବାବୁ ଏଇ କୋଶ୍ଚିନ୍କୁ, ତୁମେମାନେ ମଧ୍ୟ ଦେଖିଥିବ ମୋ ଭିଡ଼ିଓରେ। ଯେଉଁମାନେ ଦେଖିଥିବ, ସେ ନିଶ୍ଚିତ ଭାବରେ ଟୋଟାଲ ଉପରେ ମାରିଦେଇଥିବ ଆବ୍ରାହାମ ଲିଙ୍କନ। କିଏ ନା ଆବ୍ରାହାମ ଲିଙ୍କନ। ମନେ ରଖିଲ ସମସ୍ତେ? ରାଇଟ୍ ଆନ୍ସର୍ ଦେଖିଦେବ, ଚେକ୍ କରିଦେବ। ତୁମେମାନେ ମଧ୍ୟ ମାରିଥିବ ବୋଲି ମୋର ଆଶା, କାରଣ ମୋ ଭିଡ଼ିଓ ଯିଏ ଦେଖିଥିବ, ମୋ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନେ କେବେ ବି ଆକୁ ଛାଡ଼ି ନଥିବେ। ଓକେ, ବହୁତ ପିଲା କହୁଥିଲେ, ସାର୍ ଏଇ କୋଶ୍ଚିନ୍ ଆସିବ ତ? ଯଦି ନ ଆସିବ, ଆପଣଙ୍କ ନାଁରେ ଆମେ ରିପୋର୍ଟ କରିବୁ। ଦେଖ ପିଲେ, ମୁଁ କହିଥିଲି ତୁମକୁ ଏ କୋଶ୍ଚିନ୍ ସବୁ ଆସିଛି। ଯଦି ନ ଆସିଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ସାର୍ ଏଇ କୋଶ୍ଚିନ୍ ସବୁ ଆସିନାହିଁ। ଦେଖ, ମୋ ପୂର୍ବ ପୁରୁଣା ଭିଡ଼ିଓ ଦେଖ, ଏଇ କୋଶ୍ଚିନ୍କୁ ସବୁ ମୁଁ ଆନ୍ସର୍ ରିପିଟ୍ ମୁଁ କରିଛି କି ନାହିଁ, ଡିସ୍କସ୍ କରିଛି କି ନାହିଁ, ତାକୁ ମଧ୍ୟ ତୁମେମାନେ ଦେଖିଦେବ। ନେକ୍ସଟ କୋଶ୍ଚିନ୍ ପିଲେ ଦେଖିବା ନା, ନେକ୍ସଟ କୋଶ୍ଚିନ୍ ପିଲେ ତୁମର ଦେଇଛି ଡିଏମ୍କେ। ପିଲେ, ଡିଏମ୍କେ ମନେ ପକାର, AIDMK, DMK ଏ ବିଷୟରେ ମୁଁ କହିଛି। କେଉଁ ରାଜ୍ୟର ଆଞ୍ଚଳିକ ରାଜନୈତିକ ଦଳ? ମୁଁ କହିଛି ତୁମମାନଙ୍କୁ, କେଉଁ ଦେଶର, କେଉଁ ରାଜ୍ୟର ହେଇଯିବ ପିଲେ ନା ତାମିଲନାଡ଼ୁର। କାହାର ନା ତାମିଲନାଡ଼ୁର। ତ ବାରମ୍ବାର ମୁଁ କହିଛି, ରାଇଟ୍ ଆନ୍ସର୍ ତାମିଲନାଡ଼ୁ। ଦେଖିଦେବ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବାରମ୍ବାର ରିପିଟ୍ କରିଛି ଡିଏମ୍କେ ବିଷୟରେ। ନେକ୍ସଟ କୋଶ୍ଚିନ୍ ଦେଖିବା ଯେ ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ମନେ ପକାଅ, ମୁଁ କୋଶ୍ଚିନ୍ ଡିସ୍କସ୍ କରିଛି ଯେ ଏକଦଳୀୟ, ଦୁଇ ଦଳୀୟ, ବହୁଦଳୀୟ କେଉଁ କେଉଁ ଦେଶରେ ନା ଆମର ଚୀନରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। ରାଇଟ୍ ଆନ୍ସର୍ ହେଇଯିବ ୟାର ଚୀନରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ କୋଶ୍ଚିନ୍, ନେକ୍ସଟ ଦେଇଛି ପିଲେ ତମର ନା ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହେଇଥିଲା? ୟାର ରାଇଟ୍ ଆନ୍ସର୍ ପିଲେ ହେଇଯିବ 1999 ମସିହାରେ। କାହା କେବେ ନା 1999, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ଓକେ, ରାଇଟ୍ ଆନ୍ସର୍ ଯିଏ 1999 ଲେଖିଛ, ନିଶ୍ଚିତ ଭାବରେ ତାଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଓକେ, ତାପରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ରାଜନୈତିକ ଦଳ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ରାଜନୈତିକ ଦଳ? ମନେ ପକାଅ, କହିଛି ତୁମମାନଙ୍କୁ ବାରମ୍ବାର ଏ ବିଷୟରେ ମଧ୍ୟ। ପିଲେ, ଏଇଟା ହେଇଯିବ ଆମର କେଉଁଟା ନା ବିଜେପି, ଭାରତୀୟ ଜନତା ପାର୍ଟି। କହିଛି ତୁମମାନଙ୍କୁ, ମନେ ପକାଅ ଭଲସେ, ଜାତୀୟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ କେଉଁ କେଉଁମାନେ। ଗୋଟେ ଉଦାହରଣ ତୁମକୁ ଦେଇଥିଲି, 2 ମାର୍କିଆ ଗୋଟେ କୋଶ୍ଚିନ୍ ଥିଲା ଯେ ଜାତୀୟ ରାଜନୈତିକ ଦଳ ନା କିଏ କିଏ? ମୁଁ କହିଥିଲି ତୁମକୁ ବିଜେପି, କଂଗ୍ରେସ, ବିଏସ୍ପି ଏମାନେ ସବୁ। ଓକେ, ଭାରତୀୟ ଜନତା ପାର୍ଟି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ମନେ ପକାଅ, ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିଥିଲି ପିଲେ। ଏଇଟା ହେଉଛି ସାକ୍ଷରତା ହେଇଯିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ସାକ୍ଷରତା। ଯିଏ ଦେଇଥିବ ତାର 1 ମାର୍କ ସେ ପାଇବ, ହେଲା। କାରଣ ପିଲେ, ଜାତିଆଣବାଦ ଥିଲା ଆମର, ଆଞ୍ଚଳିକତାବାଦ ଥିଲା, ସାମ୍ପ୍ରଦାୟିକତାବାଦ ଆମର ଥିଲା ଜାତି ଗଠନରେ ଚ୍ୟାଲେଞ୍ଜେସ୍। ମନେ ପକା, ଯେତେବେଳେ ମୁଁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ତୁମର କରିଥିଲି ଯେ ଏଇଗୁଡ଼ା ସବୁ ପିଲେ ତୁମର ଆସିଥିଲା। ଓକେ, ଏଇଗୁଡ଼ା ସବୁ ଆସିଥିଲା ଆମର ଜାତିବାଦରେ ଯେଉଁମାନେ ଆହ୍ୱାନ କେଉଁଗୁଡ଼ା ଆମର ନିର୍ମାଣ, ଜାତି ନିର୍ମାଣରେ ହେଲା, ରାଷ୍ଟ୍ର ନିର୍ମାଣରେ। ନେକ୍ସଟ କୋଶ୍ଚିନ୍ ପିଲେ, ସେ କହିଛି ନେକ୍ସଟ କୋଶ୍ଚିନ୍ରେ ଦେଖ ଏଇଠି, ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ମନେ ପକା, ସଂଘୀୟ ରାଷ୍ଟ୍ର ବିଷୟରେ ମଧ୍ୟ ମୁଁ ତୁମକୁ କହିଥିଲି ଆଗରୁ। ପିଲେ, ୟା ରାଇଟ୍ ଆନ୍ସର୍ ହେଇଯିବ ନା ଆମର ସ୍ୱାଧୀନ ନ୍ୟାୟପାଳିକା। କ'ଣ ନା ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ କୋଶ୍ଚିନ୍ ପିଲେ, ଇଏ ସବୁ ଥିଲା ତୁମର ପିଲେ ମଲ୍ଟିପୁଲ୍ ଚଏସ୍ର ଟୋଟାଲ୍ ଉପରେ 15ଟା, ମେ ବି 15ଟା। ସେ 15ଟାରୁ ତୁମେମାନେ କେତେ ସ୍କୋର କରିଛ, ତୁମେମାନେ ଏବେ ଚେକ୍ କରିଦିଅ। ଓକେ, ଆଉ ଏଇ 15ଟାରୁ ପିଲେ ମୁଁ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଛି ଟୋଟାଲି 15ଟା। ମୋ ପ୍ରିଭିୟସ୍ ଭିଡ଼ିଓ ଯିଏ ଦେଖିଥିବ, ସେ 15ଟାରୁ 15ଟା କରିଥିବ, କେବେ ବି ଛାଡ଼ିବ ନା। କାରଣ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜେଡ୍ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ୍ର ଯେଉଁମାନେ ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ ସବସ୍କ୍ରାଇବର ଥିବେ, ଯେଉଁ ଷ୍ଟୁଡେଣ୍ଟ ଜେଡ୍ ଓଡ଼ିଆ ଏଜୁକେସନ୍ ଭିଡ଼ିଓ ଦେଖିଥିବ, ସେ 15ଟା ଯାକ ଗ୍ୟାରେଣ୍ଟି କରିଥିବ, କେବେ ବି ଛାଡ଼ି ନଥିବ। ଆଉ ଖୁସିରେ ସେ ମନେ ପକେଇ ପକେଇ କରିଥିବ, କାରଣ ମୋ କଥା ମନେ ପକେଇଥିବ ଯେ ସାର୍ ଆମକୁ ଏମିତି କହିଥିଲେ, ଏଇଟା ସବୁ ଆସିବ ବୋଲି, ସାର୍ଙ୍କ ଭିଡ଼ିଓ ମୁଁ ଦେଖିଥିଲି, ବହୁତ ହେଲ୍ପଫୁଲ୍ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ ଆମର ଡ୍ୟାସ୍ ପୂରଣ, ଯେଉଁଟା ରହିଛି ଆମର ଶୂନ୍ୟସ୍ଥାନ ପୂରଣ କର, fill in the blanks. Next ପିଲେ ଆମେ ଦେଖିବା ଯଦି ନା ଆମର ଦେଇଛି ଦେଖ, ସିମଲା ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ମନେ ପକାଅ, ମୁଁ କହିଛି ତୁମମାନଙ୍କୁ 1972 ମସିହାରେ ପିଲେ, 1972 ମସିହାରେ ସିମଲାରେ ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ ମଧ୍ୟ କହିଥିଲି ତୁମକୁ, ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। ଓକେ, ରାଇଟ୍ ଆନ୍ସର୍ ହେଇଯିବ 1972, ଯିଏ ଲେଖିଥିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ, ଡ୍ୟାସ୍ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ଥାଏ। ପିଲେ, ଆମର ହେଉଛି ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଐକିକ ରାଷ୍ଟ୍ର। ଓକେ, ଐକିକ ରାଷ୍ଟ୍ର ଟୋଟାଲ ଉପରେ ଯେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ ଐକିକ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଇଛି, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କ'ଣ ନା ପିଲେ, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ମନେ ପକାଅ, ତୁମମାନଙ୍କୁ ସେତେବେଳେ ମଧ୍ୟ କହିଛି, ଯେତେବେଳେ ଆମର ବିଶ୍ୱ ବ୍ୟାଙ୍କଟା କେଉଁ ଟପିକରେ ଆମର ଥିଲା? ଆମର ମିଳିତ ଜାତିସଂଘରେ। ଏହା ରାଇଟ୍ ଆନ୍ସର୍ ହେଇଯିବ ପିଲେ, ୟାର ହେଇଯିବ 1944 ମସିହା ପିଲେ। 1944 ମସିହା ଯିଏ ଦେଇଥିବ ତାର ରାଇଟ୍ ଆନ୍ସର୍ ହେବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଅନ୍ତର୍ଜାତୀୟ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। ମନେ ପକାଅ, 2 ମାର୍କିଆ କ୍ୱେଶ୍ଚିନ୍। ଆନ୍ତର୍ଜାତୀୟ ନ୍ୟାୟାଳୟ ବିଷୟରେ ମୁଁ ତୁମମାନଙ୍କୁ କହିଥିଲି ପିଲେ, ଏଥିରେ କେତେ ଜଣ ବିଚାରପତି ରହିବେ ନା ଆମର ଟୋଟାଲ ଉପରେ କହିଥିଲି 15 ଜଣ।
ନା 15 ଜଣ। ଯିଏ ମୋ ଭିଡ଼ିଓ ଦେଖିଥିବ 2 ମାର୍କିଆ, 3 ମାର୍କିଆ, ସେଇଠି କୋଶ୍ଚିନ୍ର ଆନ୍ସର୍ ସେ ପାଇଯାଇଥିବ ଆରାମସେ ସେ ପିଲେ ଲେଖିଥିବ। ଯିଏ ମୋର 2-3 ମାର୍କିଆ କୋଶ୍ଚିନ୍ ସେ ଦେଖିନଥିବ, ସେ ଭିଡ଼ିଓ ସେ କେବେ ଏଇଟା କରିପାରିନଥିବ। ଓକେ, ନେକ୍ସଟ, ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହେବା ସମୟରେ ଡ୍ୟାସ୍ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦେଖିବା ୟା ରାଇଟ୍ ଆନ୍ସର୍ କ'ଣ ହେବ ପିଲେ। ଯେଉଁ ଲାହୋର ଘୋଷଣାନାମାଟି ପିଲେ କେବେ ନା କାର୍ଗିଲ ଯୁଦ୍ଧ ପରେ ପରେ ହେଇଥିଲା, ଯେଉଁଟାରେ ପ୍ରଧାନମନ୍ତ୍ରୀ ସେତେବେଳେ କିଏ ଥିଲେ କାର୍ଗିଲ ଯୁଦ୍ଧ ସମୟରେ 1999ରେ? ଅଟଳ ବିହାରୀ ବାଜପେୟୀ, ଅଟଳଜୀ। କିଏ ନା ଆମର ଅଟଳଜୀ ହେଇଯିବ ରାଇଟ୍ ଆନ୍ସର୍। ଯିଏ ଅଟଳ ବିହାରୀ ବାଜପେୟୀ ଲେଖିଥିବ ସେ ରାଇଟ୍ ଆନ୍ସର୍। ଓକେ, 1 ମାର୍କ ପାଇବ। ନେକ୍ସଟ କୋଶ୍ଚିନ୍ ଯିବା। ପ୍ରତିବର୍ଷ ମାର୍ଚ୍ଚ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ମନେ ପକାଅ, ଆନ୍ତର୍ଜାତିକ ମହିଳା ଦିବସ ମୁଁ ଡିସ୍କସ୍ କରିଛି, ତୁମମାନଙ୍କର ମଧ୍ୟ ମୋ ଭିଡ଼ିଓରେ ଥିବ। ଡ୍ୟାସ୍ ମାର୍ଚ୍ଚ ମାସ କେତେକୁ ନା ଆମର ପିଲେ?
ନା ଆମର ମାର୍ଚ୍ଚ 8 ତାରିଖ। ଯିଏ ଦେଖିଥିବ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ, ସିଏ ଆରାମସେ କରିଥିବ। ଓକେ, ଯିଏ ନ ଦେଖିଥିବ ସେମାନେ ମିଛରେ କହିବେ ଯେ ସାର୍ ଆମକୁ କହିନଥିଲେ, ରିପୋର୍ଟ ମାରିଦେବା। ତ ନିଶ୍ଚିତ ଭାବରେ ଇଏ ଥିଲା ତୁମର ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ଗ୍ୟାରେଣ୍ଟି ଜେଡ୍ ଓଡ଼ିଆ ଏଜୁକେସନ୍ର ଷ୍ଟୁଡେଣ୍ଟ ମାନେ ସବୁ କରିକି ୟାକୁ ଆସିଥିବେ, ଛାଡ଼ି ନଥିବେ କେହି ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଏଇଟା ହେଉଛି ରସଗୋଲା କ୍ୱେଶ୍ଚିନ୍। ଆକୁ ଯିଏ ଛାଡ଼ିଥିବ ସିଏ କେବେ ମୋ ଷ୍ଟୁଡେଣ୍ଟ ହେଇନଥିବ। ଆକୁ ଯଦି ମୋ ଷ୍ଟୁଡେଣ୍ଟ ଯିଏ ଛାଡ଼ିଥିବ ମୋ ଭିଡ଼ିଓ ଦେଖିକି, ତାହେଲେ ସିଏ କେବେ ମୋ ଚ୍ୟାନେଲର ଷ୍ଟୁଡେଣ୍ଟ ସେ ହେଇନଥିବ, ଜେଡ୍ ଓଡ଼ିଆ ଷ୍ଟୁଡେଣ୍ଟ ସେ ହେଇନଥିବ, ଜେଡ୍ ଓଡ଼ିଆ ଏଜୁକେସନ୍ର। କାରଣ ପିଲେ, ବାରମ୍ବାର ମୁଁ କହିଛି, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଇଥିଲା। 1885 ମସିହାରେ ଯିଏ ଲେଖିଥିବ 1885, ରାଇଟ୍ ଆନ୍ସର୍। ଆଉ ଏତିକି ମୋର ଭରସା, ଜେଡ୍ ଓଡ଼ିଆ ଏଜୁକେସନ୍ର ଷ୍ଟୁଡେଣ୍ଟମାନେ କେବେ ଛାଡ଼ି ନଥିବେ, ଆକୁ କରିଥିବେ। ଅନ୍ୟ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ମୋର ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅ।
ଚ୍ୟାନେଲଟିକୁ ବହୁତ ବେନିଫିଟେଡ଼ ହେବ। ଆଗକୁ ମଧ୍ୟ ତୁମ କ୍ୟାରିୟର ରିଲେଟେଡ଼, +2 ପରେ କ'ଣ କ'ଣ ସବୁ କରିବ ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆସି, କ'ଣ ପାଠ ପଢ଼ିବ, କ'ଣ ଅନର୍ସ ନେଇକି ପାଠ ପଢ଼ିଲେ ତୁମମାନଙ୍କ ପାଇଁ ବେନିଫିଟେଡ଼ ହେବ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ନୂଆ ନୂଆ ଭିଡ଼ିଓ ଆଣିବି, ବହୁତ ଇନଫର୍ମେସନ୍ ଭିଡ଼ିଓ ଆଣିବି, ଏଜୁକେସନ୍ର ଭିଡ଼ିଓ ଆଣିବି, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି, ସମ୍ବିଧାନର ଡ୍ୟାସ୍ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରୁଛି। ପ୍ରିଭିୟସ୍ ଭିଡ଼ିଓ ଯଦି ମୋର ଦେଖିବ, ୟା ପଛ ଭିଡ଼ିଓଟି ହେଲେ ସେଇଠି ମୁଁ ଆକୁ ମେନସନ୍ କରୁଛି ଧାରା 1 ନା କେତେ ନା ଧାରା 1, ଯେଉଁଠି ଆମର ସଂଘୀୟ ବ୍ୟବସ୍ଥା ବିଷୟରେ ଯେଉଁଠି ଆଉ ଗୋଟେ କୋଶ୍ଚିନ୍ ଥିଲା, ସେଇଠି ମୁଁ ମେନସନ୍ କରିଛି ପିଲେ, ଧାରା 1 କହୁଛି ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଓକେ, ଯିବା ନେକ୍ସଟ। ଯିଏ ଧାରା 1 ଲେଖିଥିବ ତାହେଲେ ରାଇଟ୍ ଆନ୍ସର୍। ନେକ୍ସଟ ଆସୁଛି ନା ଭାରତର ଡ୍ୟାସ୍ ପ୍ରଦେଶରେ ନକ୍ସଲ ଆନ୍ଦୋଳନ, ଭାରତର ଡ୍ୟାସ୍ ପ୍ରଦେଶରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେଉଁଠି କିନା ଫାଷ୍ଟ ତୁମର ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ୟାକୁ ମଧ୍ୟ ଫାଷ୍ଟ ଭିଡ଼ିଓରେ ମୁଁ କୋଶ୍ଚିନ୍ ଡିସ୍କସ୍ କରିଛି। ହେଲେ ରାଇଟ୍ ଆନ୍ସର୍ ହେଇଯିବ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ଯିଏ ଲେଖିଥିବ right answer West Bengal. Okay, next ଦେଇଛି କୋଶ୍ଚିନ୍, ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ ଅଟେ। ପିଲେ, ଇଏ ମଧ୍ୟ ରିପିଟ୍ କୋଶ୍ଚିନ୍। ଦେଖ, ଯିଏ ଲେଖିଥିବ ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ମୁଁ ତୁମକୁ ବାରମ୍ବାର ଡିସ୍କସ୍ କରିଛି ମୋ ଭିଡ଼ିଓରେ ସବୁ। ଓକେ, କେହି ବି ଫେଲ୍ ହେବେ ନାହିଁ ପିଲେ, ମୁଁ କହିଥିଲି ସେଇ କୋଶ୍ଚିନ୍ ସବୁ ଆସିଛି। ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ଆରେ ବାহ, ଏଇ କୋଶ୍ଚିନ୍ଟିକୁ ତ ମୁଁ ଅନେଇଥିଲି କେତେବେଳେ ଆସିବ, ଆମ ଛୁଆମାନେ ସବୁ ଆକୁ ଲେଖିବେ, ଜେଡ୍ ଓଡ଼ିଆ ଏଜୁକେସନ୍ର ଷ୍ଟୁଡେଣ୍ଟମାନେ ସବୁ ଲେଖିବେ। ମନେ ପକାଅ ଷ୍ଟୁଡେଣ୍ଟମାନେ, କ'ଣ ମୁଁ କହିଥିଲି ନା ଏ ଓ ହ୍ୟୁମ୍ ମନେ ଅଛି? ଏ ଓ ହ୍ୟୁମ୍ ତାଙ୍କ ନାଁ, ଯିଏକି ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ। ତୁମମାନେ ମନେ ପକାଅ, ମୁଁ ଏ କୋଶ୍ଚିନ୍ ଡିସ୍କସ୍ କରିଛି। କେତେ ଇଜି କୋଶ୍ଚିନ୍ ଆସିଛି ଦେଖ ପିଲେ। ଏଇସବୁ କୋଶ୍ଚିନ୍ ମୁଁ ତୁମକୁ ଡିସ୍କସ୍ କରିଥିଲି ଆଣ୍ଡ ଏଇସବୁ କୋଶ୍ଚିନ୍ ହିଁ ଆସିଛି। ଓକେ, ଯିବା ନେକ୍ସଟ। ଡ୍ୟାସ୍ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରନ୍ତି। ମନେ ପକାଅ ପିଲେ, ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କିଏ କରନ୍ତି? ମୁଁ କହିଛି ତୁମମାନଙ୍କୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ। କିଏ ପିଲେ ତୁମର ଅଧ୍ୟକ୍ଷ? ଯିଏ ଅଧ୍ୟକ୍ଷ ପିଲେ, ସେ ହିଁ ସଭାପତିତ୍ୱ କରନ୍ତି। ଯିଏ ଲେଖିଥିବ ରାଇଟ୍ ଆନ୍ସର୍ ହେଇଯିବ ଅଧ୍ୟକ୍ଷ। ଓକେ, ବା ଚେୟାରମ୍ୟାନ୍। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଇଥିଲା? ଏ କୋଶ୍ଚିନ୍ କେହି ଛାଡ଼ି ନଥିବେ ଜେଡ୍ ଓଡ଼ିଆ ଏଜୁକେସନର ଷ୍ଟୁଡେଣ୍ଟ। ମୁଁ କହିଛି ତୁମମାନଙ୍କୁ ବାରମ୍ବାର, ଏ କୋଶ୍ଚିନ୍ ମଧ୍ୟ ଆସିବ ପିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରୁ ବାରମ୍ବାର ରିପିଟ୍ କରିବ କୋଶ୍ଚିନ୍। ଜେଡ୍ ଓଡ଼ିଆ ଏଜୁକେସନର ଷ୍ଟୁଡେଣ୍ଟ ମାନେ କେବେ ଛାଡ଼ି ନଥିବେ, କାରଣ ମୁଁ ତାଙ୍କୁ କହିଦେଇଥିଲି ପିଲେ, ରାଜସ୍ଥାନ। କେଉଁ ରାଜ୍ୟରେ ନା ଆମର ରାଜସ୍ଥାନରେ ପ୍ରଥମେ ଲାଗୁ କରାଯାଇଥିଲା। ଓକେ, ଯିବା ନେକ୍ସଟ। ଏଇ ଦେଖ, ଆଉ ଗୋଟେ ଆସିଲା ପୁରା ଗୋଲଗୋଲିଆ କୋଶ୍ଚିନ୍, ରସଗୋଲା କୋଶ୍ଚିନ୍, ଛେନାପୋଡ଼ କୋଶ୍ଚିନ୍। ତୁମମାନଙ୍କୁ ମୁଁ ମଧ୍ୟ ଏହାର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିଛି, ତୁମେମାନେ ପୁରା ଲେଖିଥିବ। ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଷ୍ଟୁଡେଣ୍ଟମାନେ ନିହାତି ଭାବରେ ଏଟାକୁ ଲେଖିଥିବେ, ଯେ ଜେଡ୍ ଓଡ଼ିଆ ଏଜୁକେସନ୍ ଷ୍ଟୁଡେଣ୍ଟମାନେ ଆକୁ କରିଥିବେ। ପଞ୍ଚଶୀଳ ରାଜିନାମା ଭାରତ ଓ ଚୀନ ମଧ୍ୟରେ। ପିଲେ, ମୁଁ କେତେ ଥର କହିଛି ପଞ୍ଚଶୀଳ ନୀତି, ପଞ୍ଚଶୀଳ ରାଜିନାମା ମନେ ପକା ସବୁ, ଚୀନ ମଧ୍ୟରେ ହୋଇଥିଲା, ଭାରତ ଓ ଚାଇନା। ଓକେ, ଯିବା ନେକ୍ସଟ। ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ ସୁପାରିଶ କରନ୍ତି। ପିଲେ, ଏଇଟା ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୋଟେ, ଯିଏ ଭଲସେ ପଢ଼ିଥିବ ଆକୁ ଲେଖିଥିବ, ୟା ରାଇଟ୍ ଆନ୍ସର୍ ହେଇଯିବ। ପିଲେ, ୟା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ଆମର କିଏ ଅନୁଦାନ ବଣ୍ଟନ କରନ୍ତି ନା ଅର୍ଥ ଆୟୋଗ ନା ଅର୍ଥ ଆୟୋଗ। ଯିଏ ଲେଖିଥିବ ଏଟା ରାଇଟ୍ ଆନ୍ସର୍ ହେଇଯିବ। ଓକେ, ଯିବା ନେକ୍ସଟ। ତ ଏତିକି ଥିଲା ଇଏ 15ଟା କୋଶ୍ଚିନ୍। ଏଇ 15ଟାରୁ ଯିଏ କରିଥିବ 15ଟା, ମୋତେ ଲାଗୁଛି ଜେଡ୍ ଓଡ଼ିଆ ଏଜୁକେସନ୍ର ଷ୍ଟୁଡେଣ୍ଟ ମାନେ ମିନିମମ୍ 12-13ଟା କରିଦେଇଥିବେ ଏଇ ଯେଉଁ ଡ୍ୟାସ୍ ପୂରଣ 15ଟା। ଆଉ ଯେଉଁ ମଲ୍ଟିପୁଲ୍ ଚଏସ୍ ପିଲେ ଥିଲା, ସେ ମଲ୍ଟିପୁଲ୍ ଚଏସ୍ରେ 14ଟା କୋଶ୍ଚିନ୍ ମୁଁ ପୁରା ଡାଇରେକ୍ଟ ସେମାନେ ଲେଖିଥିବେ, କାରଣ ସେ 14ଟା କୋଶ୍ଚିନ୍ ପିଲେ ମୁଁ ପୁରା ଡିସ୍କସ୍ କରିଛି। ଆଣ୍ଡ ଦେଖିଦେବ ପ୍ରିଭିୟସ୍ ଭିଡ଼ିଓରେ, ସେ 14ଟା ଯାକ ଭିଡ଼ିଓର କୋଶ୍ଚିନ୍ର ଆନ୍ସର୍ ସବୁ ମୁଁ ଦେଇଛି। ତ ଏଇଠି ଗୋଟେ କୋଶ୍ଚିନ୍ ଯେଉଁଟା ଟିକେ ମୁଁ ବି କନଫ୍ୟୁଜ୍ରେ ଥିଲି, ବଟ୍ ସେଇଟା ହେଇଯିବ ପିଲେ ତୁମର, ଦେଖିବା ରାଇଟ୍ ଆନ୍ସର୍ କ'ଣ। ଏଇଟା ପିଲେ ଯେଉଁ ଅଛି, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ, ଏଇଟା ପିଲେ ରାଇଟ୍ ଆନ୍ସର୍ ହେଇଯିବ ଚାରୁ ମଜୁମଦାର। କିଏ ନା ଚାରୁ ମଜୁମଦାର। ତ ଇଏ ଥିଲା ଟୋଟାଲ ଉପରେ ପିଲେ ତୁମର
15 15 30ଟା କୋଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ। ତୁମେମାନେ ଏବେ କାଉଣ୍ଟ କରିଦିଅ କେତେ ମାର୍କର ତୁମେ ଏକ୍ଜାମ୍ରେ ଲେଖିକିରି ଆସିଛ, କ'ଣ କ'ଣ ଲେଖିକିରି ଆସିଛ, କେତେ ମାର୍କ ରାଇଟ୍ ଆନ୍ସର୍ କରିଛ। ଆଉ ତା ସହିତ ଦେଖିନିଅ ସେ 30ରୁ ତୁମେ କେତେ ରଖିଛ। ଜେଡ଼୍ ଓଡ଼ିଆ ଏଜୁକେସନ୍ ଷ୍ଟୁଡ଼େଣ୍ଟ ମାନେ ମିନିମମ୍ 30ରୁ ପିଲେ ସେମାନେ ଆଶା କରୁଛି 25ରୁ 28 ସ୍କୋର୍ କରିଥିବେ, 30ରୁ 30 ବି କରିଥିବେ। ବଟ୍ ମୁଁ ଏତିକି ମାନେ କନଫର୍ମ ଅଛି, ଏତିକି ସେମାନଙ୍କ କନଫିଡେନ୍ସ ସହିତ କହୁଛି, ମୋ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଥିଲେ, ମୋ ଭିଡ଼ିଓକୁ ଯେଉଁମାନେ ଫଲୋ କରିଥିଲେ, ଦେଖିଥିଲେ, ସେମାନେ 30ରୁ 25 କିମ୍ବା 28 ଭଳିଆ ସ୍କୋର୍ କରିଥିବେ। ଗୋଟେ ଦୁଇଟା ସେମିତି ତ ସମସ୍ତେ ପୁରା ରାଇଟ୍ ଆନ୍ସର୍ ସବୁ ଦେଇନଥିବେ, ବଟ୍ ଏତିକି ଆଶା କରୁଛି। ତ ଆଜିର ଭିଡ଼ିଓଟି ଏତିକି ଥିଲା, ସମ୍ପୂର୍ଣ୍ଣ ଭାବରେ ମୁଁ ଦେଇଛି। ତୁମମାନେ କେତେ ମାର୍କ ରଖିଲ ସେଇଟା ତୁମମାନେ ଜାଣିଥିବ ଆଣ୍ଡ କମେଣ୍ଟ ବକ୍ସରେ ଜଣାଅ କମେଣ୍ଟ କରିକି କେତେ ଲେଖା ମାର୍କ ତୁମେ ସ୍କୋର୍ କରିଛ 30ରୁ। ଏଇ 30ରୁ କେତେ ସ୍କୋର୍ କରିଛ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଜେଡ଼୍ ଓଡ଼ିଆ ଏଜୁକେସନ୍ର ଯେଉଁମାନେ ଷ୍ଟୁଡ଼େଣ୍ଟ ଥିଲ, ଯେଉଁମାନେ ମୋ ଭିଡ଼ିଓ ଦେଖିଥିଲ, ସବସ୍କ୍ରାଇବର ଅଛ, ସେମାନେ ମଧ୍ୟ ସ୍କୋର୍ କର କେମିତି ମୋର ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ତୁମକୁ ହେଲ୍ପ କରିଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ନୂଆ ଆସିଥିଲେ ପୁଣି ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତୁମ କ୍ୟାରିୟର ରିଲେଟେଡ଼୍ ପୁଣି ଥରେ ଭିଡ଼ିଓ ନୂଆ ଆସିବ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ, thank you.